ଏବେ ଶୀତ ଦିନର ସମୟ, ଆଉ ଶୀତ ଦିନେ କପେ ଚା ସକାଳୁ ଯେମିତି ହେଲେ ସମସ୍ତଙ୍କୁ ଦରକାର। ଶୀତ ଦିନରେ ଚାର ମଜା ଟିକେ ଅଲଗା। ଆପଣ ହୁଏତ ସକାଳୁ ସକାଳୁ ଚା ଖଟିରେ ବସି ଚା ଟିକେ ପିଇପାରନ୍ତି, କିମ୍ବା ଘରେ ମଧ୍ୟ କପେ ଚା ଆପଣଙ୍କୁ ସବୁବେଳେ ସକାଳକୁ ଦରକାର ଥାଏ। ଆଉ ଅନେକ ଲୋକଙ୍କର ଧାରଣା ଅଛି, ସକାଳୁ ସକାଳୁ କପେ ଚାରୁ ଯଦି ଆରମ୍ଭ ହୁଏ ଦିନ, ତାହେଲେ ପୁରା ଦିନମାନ ଭଲରେ ଚାଲେ। ଏଭଳି ଧାରଣା ମଧ୍ୟ ଅନେକଙ୍କ ସହିତ ଅଛି ବା ଅନେକ ଲୋକଙ୍କର ମନ ଭିତରେ ଆସେ। ତା ସହିତ ଆହୁରି ମଧ୍ୟ ଚାକୁ ନେଇକି କେତେ କ'ଣ ଚିନ୍ତା, କେତେ କ'ଣ ଲେଖା, କେତେ କ'ଣ କବିତା ରହିଛି। କିଏ କିଏ ଚା ସହିତ ବସି ଅନେକ କିଛି କଥା ହେଇଯାଆନ୍ତି, ତ କିଏ ଅଫିସରେ ମଧ୍ୟ କପେ ଚାରେ ବହୁତ କିଛି କାମ କରିଯାଆନ୍ତି। ଚା ସହିତ ପ୍ରତିଟି ଭାରତୀୟଙ୍କର ସମ୍ପର୍କ ଟିକେ ନିଆରା ଏବଂ ସକାଳୁ ସକାଳୁ ହେଉ କିମ୍ବା ବିଭିନ୍ନ ସମୟରେ, ଦିନମାନ ବିଭିନ୍ନ ସମୟରେ ଯଦି ଟିକେ ଚା କପେ ମିଳିଗଲା, ତାହେଲେ ମୁଣ୍ଡର ସବୁ ବୋଝ ଟିକେ ହାଲକା ହେଇଯାଏ। ଏଭଳି ଗୋଟେ ପ୍ରକାର ମାନସିକତା ଅନେକ ସମୟରେ ରହିଥାଏ। ଅଫିସରେ ଖାସ କରି ଯେଉଁମାନେ କାମ କରନ୍ତି, ସେମାନେ ମଧ୍ୟ ଟିକେ ଚା ବିଭିନ୍ନ ସମୟରେ ଖୋଜିଥାନ୍ତି ପିଇବା ପାଇଁ, ମୁଣ୍ଡର ବୋଝକୁ ଟିକେ ହାଲକା କରିବା ପାଇଁ। କେତେବେଳେ କେତେବେଳେ ଆପଣଙ୍କୁ ଯଦି ମୁଡ୍ ଭଲ ଲାଗୁନି, ତାହେଲେ ଆପଣ ବି ଭାବନ୍ତି ଟିକେ ଚା ପିଇଦେବା ଭଲ ଲାଗିବ। ଇଏ ସମ୍ପର୍କ ଆଜିର ନୁହେଁ, ଇଏ ବହୁତ ଦିନ ଧରି ରହିଆସିଛି ଏବଂ ଆମର ପୂର୍ବଜମାନେ ମଧ୍ୟ ବା ସବୁ ଜେନେରେସନର ଲୋକମାନେ ମଧ୍ୟ ବର୍ତ୍ତମାନ ସମୟରେ ଚା ଲଭର ବା ଚାକୁ ଟିକେ ଭଲ ପାଆନ୍ତି। କିନ୍ତୁ ଆଜି ଏଇ ଭିଡ଼ିଓ କରିବାର କାରଣ ଏହା ଯେ ଚାକୁ ନେଇ ଏବେ ଏଭଳି ଏକ ତଥ୍ୟ ଆସୁଛି ବା ଏଭଳି ଏକ ସୂଚନା ଆସୁଛି, ଯାହା ଆପଣଙ୍କ ମନରେ ଚିନ୍ତା ଆଣିଦେଇପାରେ। କ'ଣ ସେ ତଥ୍ୟ, କ'ଣ ସେ ଖବର, ସର୍ଭେ କ'ଣ କହୁଛି, ଚାକୁ ନେଇ କେତେ କ'ଣ କୁହାଯାଏ? କିଏ କୁହନ୍ତି ଚା ଭଲ, ଟିକେ ପିଇଦେବା ଦ୍ୱାରା ହୁଏତ ଆପଣଙ୍କୁ ଭଲ ଲାଗିପାରେ, ହୁଏତ ଆପଣଙ୍କ ଭିତରେ ଟିକେ ଫୁର୍ତ୍ତି ଆଣିଦେଇପାରେ ଚା। ଶୀତ ଦିନରେ ତ ଚା ଟିକେ ସମସ୍ତଙ୍କର ଆଗ୍ରହ ଥାଏ, ଦୋକାନ ଖଟିଠୁ ଆରମ୍ଭ କରି ସବୁଆଡ଼େ ଚା ସମସ୍ତଙ୍କର ପସନ୍ଦ। କିନ୍ତୁ କେହି କେହି ମଧ୍ୟ କୁହନ୍ତି କି ଖାଲି ପେଟରେ ଚା ପିଇବା ଖରାପ ଏବଂ ବାରମ୍ବାର ଚା ପିଇବା ଦ୍ୱାରା ଶାରୀରିକ ବିଭିନ୍ନ ସମୟରେ ବିଭିନ୍ନ ରୋଗ ହୁଏ ବା ସମସ୍ୟା ଦେଖା ଦେଇଥାଏ। ତେଣୁ ଚା ନ ପିଇବା ପାଇଁ କିଛି ଜଣ ପରାମର୍ଶ ମଧ୍ୟ ଦିଅନ୍ତି। ଡାକ୍ତରମାନେ ମଧ୍ୟ ସମାନ କଥା କୁହନ୍ତି କି ଚା ବେଶୀ ନ ପିଇବା ଉଚିତ, ଆବଶ୍ୟକ ଅନୁସାରେ କେତେବେଳେ କେମିତି ଚା ପିଇ ହେବ। କିନ୍ତୁ ଏବେ କୁହାଯାଉଛି କି ଚା କେବଳ ଗୋଟେ ଆନନ୍ଦର ଗୋଟେ କପ୍ ବା ଖୁସିର ଗୋଟେ ଢୋକ ନୁହଁ, ଇଏ ଚା ଆପଣଙ୍କ ପାଇଁ କିଭଳି ବିପଦ ଆଣିଦେଇପାରେ, କିଭଳି ଘାତକ ହେଇପାରେ, ତାର ତଥ୍ୟ ଏବେ ସାମ୍ନାକୁ ଆସିଛି। ଗୋଟିଏ କପ୍ ଚା ସାପର ବିଷ ସହିତ ସମାନ। ଏ ତଥ୍ୟ ମୁଁ ଆପଣଙ୍କୁ କାହିଁକି କହୁଛି, ମୁଁ ଡରେଇବା ପାଇଁ କହୁନାହିଁ, ଇଏ ଏକ ସର୍ଭେର ତଥ୍ୟ। ଗୋଟିଏ ସର୍ଭେରେ ଏଭଳି ଏକ ତଥ୍ୟ କୁହାଯାଇଛି ବା ଏଭଳି ଆନାଲିସିସ୍ କରାଯାଇଛି। କାହିଁକି ଏଭଳି କରାଯାଇଛି? ଯାହା ସେ ସର୍ଭେ ଅନୁସାରେ କୁହାଯାଇଛି କି ଚାକୁ ଯଦି ଆପଣ ଫୁଟେଇବା ପରେ, ଅର୍ଥାତ୍ ସାଧାରଣତଃ ଚାକୁ ଆମେ ଯେମିତି ପ୍ରସ୍ତୁତ କରନ୍ତି, କ୍ଷୀର, ଚା ପତି, ସେଥିରେ ଗୁଜୁରାତି ହଉ, ଅଳେଇଚ ହଉ କିମ୍ବା ଆଉ କୌଣସି ଡାଲଚିନି ହଉ, ମସଲା ଚା ପ୍ରସ୍ତୁତ କରିବା ସମୟରେ, କିନ୍ତୁ ଯେତେବେଳେ କ୍ଷୀର ପକେଇକି ଚା ଆପଣ ତିଆରି କରନ୍ତି, ତିଆରି କରିବାର 15ରୁ 20 ମିନିଟ୍ ଭିତରେ ଚାକୁ ପିଇବା ଦରକାର। ଏହି ପରାମର୍ଶ ସମସ୍ତେ ଦିଅନ୍ତି। ଯଦି ଆପଣ ଥରେ ଚାକୁ ଫୁଟେଇବା ପରେ 15ରୁ 20 ମିନିଟ୍ ଭିତରେ ନ ପିଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଥଣ୍ଡା ହେଉଛି, ପୁଣି ଥରେ ତାକୁ ଗରମ କରି ପୁଣି ଥରେ ତାକୁ ଫୁଟେଇକି ଆପଣ ପିଉଛନ୍ତି, ତାହେଲେ ଇଏ ଆପଣଙ୍କ ଜୀବନ ପାଇଁ ବିପଦ ଆଣିଦେଇପାରେ ବା ଆପଣଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଇଏ କରିଦେଇପାରେ। ଏଭଳି ଜିନିଷ କୁହାଯାଉଛି। ଏବଂ ଆମ ଦେଶ କଥା ତ ଛାଡ଼ନ୍ତୁ, ଜାପାନରେ ଏଇଭଳି ଯେତେବେଳେ ହେଉଛି, ଚାକୁ ସେମାନେ ସାପ ବିଷ ସହିତ ସମାନ କରୁଛନ୍ତି ବା ସାପ ବିଷର ଯେଉଁ ଭୟାବହତା ରହିଥାଏ, ସାପ ବିଷ ଯେମିତି ଜୀବନ ନେଇଯାଇପାରେ, ଠିକ୍ ସେଇ ପ୍ରକାରେ ଯେତେବେଳେ ଆପଣ ଚାକୁ କ୍ଷୀର ସହିତ ଫୁଟେଇ ପିଇବା ପାଇଁ ରଖୁଛନ୍ତି ଏବଂ ବାରମ୍ବାର ବାରମ୍ବାର ତାକୁ ଗରମ କରୁଛନ୍ତି, ପରବର୍ତ୍ତୀ ସମୟରେ ମାନେ 15-20 ମିନିଟ୍ ଭିତରେ ନ ପିଇ ତାକୁ ଅଧିକ ସମୟ ଧରି ରଖିବା ପରେ ଚା ପିଉଛନ୍ତି, ସେହି ସମୟରେ ଚା ଆପଣଙ୍କର ଜୀବନ ପାଇଁ ଘାତକ ହୋଇପାରେ। ଆପଣଙ୍କର ବଡ଼ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଏହି ଚା ଆଣିଦେଇପାରେ। ଏବେ କଥା ଆସୁଛି, ଆପଣ ବି ଭାବୁଥିବେ କି ସତରେ କ'ଣ ସବୁ ଜାଗାରେ ଏମିତି ଚା ପିଇବା ବା ଚାକୁ ଫୁଟେଇ ପିଇବା ସମ୍ଭବ? ଆଉ ଘରେ ଖାସ କରି ଯେତେବେଳେ ଆମେ ଘରେ ଟିକେ କ୍ଷୀର ସହିତ ଚା ପତି ଅଦା ପକେଇକି ଆମେ ପିଉଛନ୍ତି, ସେ ମଧ୍ୟ କ'ଣ ଜୀବନ ଘାତକ ହେଇପାରେ କି? ସେମିତି ବି କୁହାଯାଉଛି କି ଘରେ ଆପଣ ପ୍ରସ୍ତୁତ କରୁଥିବା ଚା ହୁଏତ ଭଲ ବା ସେହି ସମୟରେ ପିଇବା ପାଇଁ ଠିକ୍ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯଦି ଅଧଘଣ୍ଟା, ଘଣ୍ଟାଏ, 3 ଘଣ୍ଟା, 4 ଘଣ୍ଟା ଏମିତି ଘଣ୍ଟା ଘଣ୍ଟା ରଖି ଥଣ୍ଡା କରୁଛନ୍ତି, ପରବର୍ତ୍ତୀ ସମୟରେ ପୁଣି ଥରେ ତାକୁ ଗରମ କରି ପିଉଛନ୍ତି, ତାହା ଜରିଆରେ ବା ସେମିତି କଲେ ଚାହାରେ ବ୍ୟାକ୍ଟେରିଆ ଅଧିକ ମାତ୍ରାରେ ତିଆରି ହେଇଯାଇଥାଏ, ଯେଉଁଥିପାଇଁ ଇଏ ତାରି ଭିତରେ ବିଷକ୍ରିୟା ହୁଏ ବା ତାକୁ ଅଧିକ ଥର ଗରମ କରିକି ପିଇବା ଦ୍ୱାରା ସମସ୍ୟା ଆଣିଦେଇପାରେ। ତେଣୁ ବୈଜ୍ଞାନିକମାନେ ମଧ୍ୟ ଆକୁ ନେଇ ରିସର୍ଚ୍ଚ କରୁଛନ୍ତି ଏବଂ ଯେଉଁ ସର୍ଭେ ରିପୋର୍ଟ ଆସିଛି ବା ତଥ୍ୟ କୁହାଯାଉଛି କି ପରାମର୍ଶ ଦିଆଯାଉଛି, ଆପଣ ଯେତେବେଳେ ଚା ପିଉଛନ୍ତି, ଚା ଗରମ କରୁଛନ୍ତି ଏବଂ କ୍ଷୀର ସହିତ ଚା ତିଆରି କରୁଛନ୍ତି, ସେତେବେଳେ ତୁରନ୍ତ ଚା ଆପଣ ପିଅନ୍ତୁ। 15ରୁ 20 ମିନିଟ୍ ଭିତରେ ଥରେ ଗରମ କଲା ପରେ ବା ଥରେ ଚା ଫୁଟେଇଲା ପରେ ଚାକୁ ପିଅନ୍ତୁ। ଚାକୁ ରଖି ତାକୁ ପରବର୍ତ୍ତୀ ସମୟରେ ଯଦି ଆପଣ ଗରମ କରି ପିଉଛନ୍ତି, ତାହେଲେ ଏ ଗୋଟେ ବଡ଼ ସମସ୍ୟା ଆଣିଦେଇପାରେ। ଏବେ କଥା କି ଘରେ ପ୍ରସ୍ତୁତ କରୁଥିବା ଚାରେ ସେମିତି କିଛି ସମସ୍ୟା ହେଇପାରେ କି? ହଁ, ସେମିତି ହେଇପାରେ। ଆପଣ ଯଦି ଘରେ ମଧ୍ୟ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ତାକୁ ଖୋଲାରେ ରଖନ୍ତୁ ନାହିଁ, ବହୁତ ସମୟ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। କାରଣ ଆମେ ଜାଣିଛନ୍ତି କି କ୍ଷୀରକୁ ସାଧାରଣ ଟେମ୍ପରେଚରରେ ରଖିବା ବେଶୀ ସମୟ ପର୍ଯ୍ୟନ୍ତ ରହିପାରେ ନାହିଁ। ଅର୍ଥାତ୍ ଆପଣ ଯଦି କ୍ଷୀରକୁ ରଖୁଛନ୍ତି ଷ୍ଟୋର କରିକି, ତାହେଲେ ଫ୍ରିଜରେ ରଖୁଛନ୍ତି, ନଚେତ୍ ଯଦି ବାହାରେ ଥୋଇ ଦେଉଛନ୍ତି ଏବଂ ଯଦି ଘରର ଟେମ୍ପରେଚର ଠିକ୍ ନଥିବ, ତାହେଲେ ହୁଏତ କ୍ଷୀର ଅଳ୍ପ ସମୟ ପରେ ନଷ୍ଟ ହେଇଯାଏ। ତେଣୁ ଯେହେତୁ କ୍ଷୀର ସହିତ ଆପଣ ଚାକୁ ମଧ୍ୟ ତିଆରି କରୁଛନ୍ତି, ତେଣୁ କ୍ଷୀର ଯେହେତୁ ଅଳ୍ପ ସମୟ ଭିତରେ ନଷ୍ଟ ହେଇଯାଏ, ତେଣୁ ଚା କେମିତି ରହିବ? ଠିକ୍ ସେଇଥିପାଇଁ କୁହାଯାଇଛି କି ଚା ଯଦି କ୍ଷୀର ସହିତ ଆପଣ ପ୍ରସ୍ତୁତ କରୁଛନ୍ତି, ତାହେଲେ ବହୁତ ଜଲ୍ଦି ବା 15ରୁ 20 ମିନିଟ୍ ଭିତରେ ତାକୁ ପିଇ ଦିଅନ୍ତୁ, ନଚେତ୍ ଇଏ ପ୍ରାଣଘାତୀ ହେଇପାରେ। ତ ଇଏ ସୂଚନା ହୁଏତ ଲୋକମାନଙ୍କ ପାଇଁ ହେଇପାରେ, ଆପଣମାନଙ୍କ ପାଇଁ ହେଇପାରେ, ଆମମାନଙ୍କ ପାଇଁ ହେଇପାରେ। କାରଣ ଯେଉଁମାନେ ପ୍ରତି ସମୟରେ, ପ୍ରତି 5 ମିନିଟ୍ରେ, ଅଧଘଣ୍ଟାରେ, ଘଣ୍ଟାରେ ଟିକେ ଚା ଚାହୁଁଛନ୍ତି, ସବୁ କ୍ଲାସ୍ର ଲୋକ। ଏମିତି ଆପଣ କହିପାରିବେନି କି ସାଧାରଣ ଲୋକମାନେ ଖାଲି ଚା ପିଉଛନ୍ତି ଏବଂ ହାଇ କ୍ଲାସ୍ର ଲୋକମାନେ ଚା ପିଉନାହାନ୍ତି। କାରଣ ଭାରତରେ ଚା ସହିତ ସମସ୍ତଙ୍କର ଗୋଟେ ସମ୍ପର୍କ ଅଛି। ଯେତେ ବଡ଼ ଲୋକ ହଉନା କାହିଁକି, ଚା ଖଟିରେ ଆସି ଟିକେ ବସି ଚା ପିଇବା, ଅଫିସରେ କପେ ଚା ପିଇବା, ଗୋଟେ ଶ୍ରମିକ ଶ୍ରେଣୀର ଲୋକ ହଉ ପଛେ କପେ ଚା ପିଇବା, ତାର ଗୋଟେ ନିଆରା ଆନନ୍ଦ ଥାଏ। ତେଣୁ ଯାହା ଭାରତର ସଂଖ୍ୟା ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି, ଚା କେତେ କନଜ୍ୟୁମ୍ କରାଯାଏ, ଚା କେତେ ପିଆଯାଏ, ଅର୍ଥାତ୍ ଆପଣ ଏ ସଂଖ୍ୟା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ କି ଭାରତରେ ଗୋଟିଏ ବର୍ଷରେ ପାଖାପାଖି 10,000 କ୍ୱିଣ୍ଟାଲ ଚା ବା 10,000 କ୍ୱିଣ୍ଟାଲରୁ ଅଧିକ ଚା ଲୋକମାନେ ପିଇ ଦିଅନ୍ତି। ଏ ତଥ୍ୟ ମଧ୍ୟ ଯାହା ମିଳିପାରିଛି ଏବଂ ଆହୁରି କିଛି ଜାଗାରେ ମଧ୍ୟ ଏଭଳି ତଥ୍ୟ ରହିଛି କି ଭାରତର ପାଖାପାଖି 64 ଭାଗ ଲୋକ ଚା ପିଅନ୍ତି, ଚା ସେମାନଙ୍କର ଅଭ୍ୟାସ ଅଛି। 64 ଭାଗ ଲୋକ, ଅର୍ଥାତ୍ ଅଧାରୁ ବହୁତ ଅଧିକ ଲୋକ ଚା ପିଇଥାନ୍ତି। ତେଣୁ ଏତେ ସଂଖ୍ୟାରେ ଯେହେତୁ ଲୋକମାନେ ଚା ପିଉଛନ୍ତି ଏବଂ ଏ ଚାକୁ ନେଇ ସମସ୍ତଙ୍କ ମନରେ ଭିନ୍ନ ଭିନ୍ନ ଚିନ୍ତାଧାରା ଅଛି, ଗୋଟେ ଟନିକ୍ ବୋଲି କୁହାଯାଏ, ଆପଣଙ୍କର ମନ ଖୋଲିଯିବ, ଆପଣଙ୍କୁ ଟିକେ ଭଲ ଲାଗିବ, ଟିକେ ଶାନ୍ତି ଲାଗିବ। କର୍ମମୟ ଜୀବନ ଭିତରେ ଟିକେ ଚା ଯେମିତି ହେଲେ ସମସ୍ତଙ୍କୁ ଦରକାର। କାହାର କାହାର ସକାଳୁ ସକାଳୁ ଟିକେ ଚାର ଅଭ୍ୟାସ ଥାଏ। ତେଣୁ ଏତେ ସଂଖ୍ୟାରେ ଲୋକମାନେ ଚା ପିଉଛନ୍ତି, ଏତେ ପରିମାଣରେ ଭାରତରେ ଚାକୁ ନେଇକି ଆଗ୍ରହ ରହିଛି, ଚା ପ୍ରତି ଭଲ ପାଇବା ରହିଛି, ତାରି ଭିତରେ ଏ ତଥ୍ୟ ଟିକେ ଡରଉଛି। ଏବଂ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ, କିଛି ବଡ଼ ଡାକ୍ତର ମଧ୍ୟ ଏ ବାବଦରେ ଯେତେବେଳେ ପରାମର୍ଶ ଦିଅନ୍ତି କି ଆପଣ ଯେତେବେଳେ ଚା ପିଉଛନ୍ତି, କ୍ଷୀର ସହିତ ଚା ପିଉଛନ୍ତି, ଇଏ ହୁଏତ ଆପଣଙ୍କ ପାଇଁ ଏସିଡିଟି ଭଳି ପରିସ୍ଥିତି ସୃଷ୍ଟି କରିପାରେ, ଗ୍ୟାଷ୍ଟ୍ରୋ ସମସ୍ୟା ସୃଷ୍ଟି କରିପାରେ। ଏବଂ କେତେ ଜାଗାରେ ହୃଦୟ ବିଶେଷଜ୍ଞମାନେ ମଧ୍ୟ କୁହନ୍ତି କି ଆପଣ ବିନା କ୍ଷୀରରେ ଯେତେବେଳେ ଚା ପିଉଛନ୍ତି, ନାଲି ଚା ହେଉ, ଗ୍ରୀନ୍ ଚା ହେଉ, ସେତେବେଳେ ତାହା ଆପଣଙ୍କର ହୃଦ ସମସ୍ୟା ହେଉ ଏବଂ ପାକସ୍ଥଳୀର ସମସ୍ୟା ହେଉ, ଦେହ ଭିତରେ ବିଭିନ୍ନ ପ୍ରକାର ସମସ୍ୟାରେ କିଛି ମାତ୍ରାରେ ସମସ୍ୟା କମେଇ ଦେଇଥାଏ। ତେଣୁ କ୍ଷୀର ଯଦି ଆଡ଼୍ କରିକି ଆପଣ ପିଉଛନ୍ତି, ତାହେଲେ ଟିକେ ସଚେତନ ରହିବେ ଏବଂ ଅଳ୍ପ ମାତ୍ରାରେ ପିଇବେ ଏବଂ ଯେତେବେଳେ ଚାକୁ ଗରମ କରୁଛନ୍ତି, ଚାକୁ ପ୍ରଥମେ ତିଆରି କରୁଛନ୍ତି, ସେହି ସମୟରେ 15-20 ମିନିଟ୍ ଭିତରେ ହିଁ ପିଇବେ। ତାକୁ ବହୁତ ସମୟ ପର୍ଯ୍ୟନ୍ତ ରଖି ପରବର୍ତ୍ତୀ ସମୟରେ ଯଦି ଆପଣ ପିଉଛନ୍ତି, ତାହେଲେ ସେ ଅଭ୍ୟାସକୁ ଟିକେ କମେଇ ଦିଅନ୍ତୁ। ଏହା ଡାକ୍ତରମାନଙ୍କର ପରାମର୍ଶ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ବାରମ୍ବାର ଏ ଦିଗରେ ପରାମର୍ଶ ଦିଅନ୍ତି।